ଗତକାଲି ବିହାର ବିଧାନସଭାରେ ଗରମା ଗରମ ଆଲୋଚନା ହେଉଛି। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ଗତକାଲି ବିଧାନସଭାରେ ତେଜସ୍ୱୀ ଯାଦବ, ଯିଏ ବିରୋଧୀ ଦଳର ନେତା ଅଛନ୍ତି ଆରଜେଡ଼ିର, ସିଏ ନୀତିଶ କୁମାରକୁ କାଲି ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଏ 20 ବର୍ଷର ଭିତରେ ବିହାର ଯେଉଁ ଅବସ୍ଥାକୁ ଚାଲି ଆସିଲାଣି, ତାହା ବର୍ଣ୍ଣନା କରିବା ବି ସମ୍ଭବ ନୁହେଁ। ମେଡ଼ିକାଲ କ୍ଷେତ୍ରରେ ହେଉ, ଆଇନ ଶୃଙ୍ଖଳା କଥା ହେଉ, ଶିକ୍ଷା ବ୍ୟବସ୍ଥା କଥା ହେଉ, ବିପିଏସ୍ସି ଛାତ୍ରଙ୍କ ଉଦାହରଣ ଦେଲେ ତ ବିପିଏସ୍ସି ଛାତ୍ରଙ୍କୁ ଲାଠିଚାର୍ଜ କରାଗଲା। ଏ ବ୍ୟବସ୍ଥାକୁ ସବୁ କାଲି ବିଧାନସଭାରେ ତେଜସ୍ୱୀ ଯାଦବ କାଲି ନୀତିଶ କୁମାରକୁ ଟାର୍ଗେଟ କରିଥିଲେ। ଏବଂ ନୀତିଶ କୁମାର ଯେତେବେଳେ ତାଙ୍କର ବୟାନ ରଖିଲେ ବିଧାନସଭାରେ, ନୀତିଶ କୁମାର ସେଠି କହିଲେ ଯେ ଯେତେବେଳେ ପୂର୍ବରୁ ମାନେ ଆରଜେଡ଼ିର ସରକାର ଥିଲା, ଲାଲୁ ଯାଦବ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଲୋକମାନେ, ମହିଳାମାନେ ସନ୍ଧ୍ୟା ପରେ ପଦାକୁ ବାହାରି ପାରୁନଥିଲେ। କିନ୍ତୁ ଏବେ ସନ୍ଧ୍ୟାବେଳେ ବାହାରୁଛନ୍ତି, 10ଟା 11ଟା ହଉ, ରାତିରେ ମଧ୍ୟ ସବୁ ଲୋକମାନେ ପଦାରେ ବୁଲି ପାରୁଛନ୍ତି। ଏବଂ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଏ ସବୁ ବ୍ୟବସ୍ଥାକୁ କିପରି ସୁଧାରା ଯାଇଛି ତା ଉପରେ ବି ଟିପ୍ପଣୀ ରଖିଥିଲେ। ଏବଂ ନିଯୁକ୍ତି ଉପରେ ମଧ୍ୟ 2 ଲକ୍ଷରୁ ଅଧିକ ପିଲାଙ୍କୁ ଯେଉଁ ନିଯୁକ୍ତି, ତାକୁ ନେଇ ଯେତେବେଳେ ନୀତିଶ କୁମାର ଟିପ୍ପଣୀ ରଖିଲେ, ସେତେବେଳେ ତେଜସ୍ୱୀ ଯାଦବ ମଧ୍ୟ ଉଠିକି ତାଙ୍କର ଏ ବୟାନକୁ ବର୍ତ୍ତମାନ ରୋକିବାକୁ ଚେଷ୍ଟା କଲେ। ସେତେବେଳେ ନୀତିଶ କୁମାର ଚିଡ଼ିକି ତାଙ୍କୁ କହିଲେ ଯେ ତୁମ ବାପାଙ୍କୁ ମୁଁ ତିଆରି କରିଥିଲି, ତୁମ ବାପାଙ୍କୁ ତିଆରି କରିବା ସମୟରେ ତୁମ ଜାତିର ଲୋକମାନେ ମୋତେ ଅଟକେଇଥିଲେ ଯେ କାହିଁକି ଏ ଲୋକକୁ ତୁମେ ଏତେ ପ୍ରାଧାନ୍ୟ ଦେଉଛ। ଆହୁରି ମଧ୍ୟ ନୀତିଶ କୁମାର କହିଲେ ଯେ ତୁମେ ଛୋଟ ପିଲା, ତେଜସ୍ୱୀ ଯାଦବକୁ ନୀତିଶ କୁମାର କହିଲେ ତୁମେ ଛୋଟ ପିଲା, ତୁମେ କିଛି ଜାଣିନା। ଏଭଳି ଭାବରେ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ଏବଂ ପରେ ତେଜସ୍ୱୀ ଯାଦବ ତାଙ୍କ ବୟାନରେ ମଧ୍ୟ ବିଜୟ ସିହ୍ନା, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ବି କଟାକ୍ଷ କଲେ। ତେଜସ୍ୱୀ ଯାଦବ ସିଧାସଳଖ ବିଜୟ ସିହ୍ନାଙ୍କୁ କହିଲେ ଯେ ତୁମେ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀରେ ଯେଉଁ କଥା କହିଥିଲ, ସେ କଥା କେବେ ପୂରଣ ହେବ? ତୁମେ କହିଥିଲ ଯେ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଅଛି ଯେ ଭାରତୀୟ ଜନତା ପାର୍ଟିର ସରକାର ବିହାରରେ ଆସୁ ଏବଂ ସୁଶାସନ ହେବ, କୁଆଡ଼େ ଗଲା ସେ ଅଟଳଜୀଙ୍କର ସ୍ୱପ୍ନ? ସିଧାସଳଖ ତେଜସ୍ୱୀ ଯାଦବ ବିଜୟ ସିହ୍ନାକୁ ଟାର୍ଗେଟ କରିଥିଲେ। ଏବଂ ବିଜୟ ସିହ୍ନା ଏ କଥାକୁ ବୁଲେଇ ବାଙ୍କେଇକି ସେ କହିଲେ ଯେ ଅଟଳଜୀ ଚାହୁଁଥିଲେ ଯେ ବିଜେପିର ସରକାର ଆସୁ, ଏନ୍ଡିଏରେ ସରକାର ଆସୁ, ଏବେ ନୀତିଶ କୁମାରଙ୍କ ସରକାର ଅଛି ଏବଂ ନୀତିଶ କୁମାର ଠିକ୍ ଶାସନ ଚଳାଉଛନ୍ତି। ଏ କଥା ବିଜୟ ସିହ୍ନା କହିଲେ। ମାନେ ତେଜସ୍ୱୀ ଯାଦବ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ବି ତୁ ତୁ ମେ ମେ ସେଠି ଦେଖିବାକୁ ମିଳିଲା। ପୁଣି ତେଜସ୍ୱୀ ଯାଦବ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କଲେ, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁ ଭାରତୀୟ ଜନତା ପାର୍ଟିର। ସେ କହିଲେ ଯେ ସମ୍ରାଟ ଚୌଧୁରୀ ହେଉଛନ୍ତି ନକଲି ବିଜେପି। ଏବଂ ତେଜସ୍ୱୀ ଯାଦବ କହିଲେ ଏଇ ସମ୍ରାଟ ଚୌଧୁରୀଙ୍କ ବାପା ନୀତିଶ କୁମାରଙ୍କୁ ଅପଶବ୍ଦ ବ୍ୟବହାର କରିଥିଲେ। ଏଇ ସମ୍ରାଟ ଚୌଧୁରୀ ବି ଦିନ ଥିଲା ଶେଷ ସମୟରେ ଏଇ ଆରଜେଡ଼ିରୁ ସେ ନିର୍ବାଚନ ଜିତିଥିଲେ। ଏଇ ସମ୍ରାଟ ଚୌଧୁରୀ ନୀତିଶ କୁମାରଙ୍କ ଶାସନକୁ ମଧ୍ୟ ନିନ୍ଦା କରିଥିଲେ। ଯେତେବେଳେ ସମ୍ରାଟ ଚୌଧୁରୀ ଏ କଥାକୁ ଆଡ଼େଇବାକୁ ଚେଷ୍ଟା କରିଥିଲେ, ତେଜସ୍ୱୀ ଯାଦବ କହିଲେ ଯେ ତୁମର ଯଦି ସତ୍ସାହସ ଅଛି, ସତ କଥା କୁହ, ଠିଆ ହେଇକି କୁହ ଯେ ତୁମ ବାପା ଏଭଳି କଥା କହିନଥିଲେ ଏବଂ ତୁମ ବାପା ବି ନୀତିଶ କୁମାରଙ୍କ ପୁଅଙ୍କ ବିଷୟରେ କ'ଣ କହିଥିଲେ କୁହନ୍ତୁ। ଏଭଳି ଭାବରେ ନୀତିଶ କୁମାର, ବିଜୟ ସିହ୍ନା ଏବଂ ସମ୍ରାଟ ଚୌଧୁରୀ ଏ ତିନି ଜଣଙ୍କୁ ତେଜସ୍ୱୀ ଯାଦବ, ଯେ ବିରୋଧୀ ଦଳ ନେତା ଅଛନ୍ତି, ଖୋଲମ ଖୋଲା କାଲି ବିଧାନସଭାରେ ଟାର୍ଗେଟ କରିଛନ୍ତି ଏବଂ ମୁହାଁମୁହିଁ ପରିସ୍ଥିତି କାଲି ପୁରା ସୃଷ୍ଟି ହୋଇଛି। ଏବଂ ଯେତେବେଳେ ନୀତିଶ କୁମାର ତାଙ୍କର ବୟାନ ରଖୁଥିଲେ, ସେତେବେଳେ ଆରଜେଡ଼ିର ନେତାମାନେ କାଲି ଗୃହ ତ୍ୟାଗ କରିଥିଲେ। ଏବଂ ନୀତିଶ କୁମାର ଏଠି କହିଛନ୍ତି ଯେ ଦେଖନ୍ତୁ, ବର୍ତ୍ତମାନ ଆରଜେଡ଼ିର ନେତାମାନଙ୍କର ଶୁଣିବାର ଶକ୍ତି ନାହିଁ, ସେମାନେ କେବେ ବି ଶାସନ କ୍ଷମତାକୁ ଆସିପାରିବେ ନାହିଁ, 2025ରେ ବି ସେଭଳି ଅବସ୍ଥା ତାଙ୍କର ହେବ। ଏପରି ଭାବରେ ନୀତିଶ କୁମାର ଆରଜେଡ଼ି ନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଯେଉଁପରି ଭାବରେ ତେଜସ୍ୱୀ ଯାଦବ ବର୍ତ୍ତମାନ ବିହାରରେ ବିରୋଧୀ ଦଳ ନେତା ହିସାବରେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଶାସକ ଦଳକୁ, ସେ ଜେଡିୟୁକୁ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ହୁଅନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ 2025 ଯେଉଁ ନିର୍ବାଚନ ଆସୁଛି, ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଶାସକ ଦଳର ଟେନସନ୍ ବଢ଼ାଇବ। ଏବଂ ବିଗତ ଦିନରେ ଆପଣ ମନେ ଥିବ, ଯେତେବେଳେ 2024 ଲୋକସଭା ନିର୍ବାଚନ ସମୟରେ ଯେତେବେଳେ ନରେନ୍ଦ୍ର ମୋଦି କହିଥିଲେ ତେଜସ୍ୱୀ ଯାଦବକୁ ଗୋଟେ ସଭା ସମିତିରେ ଯେତେବେଳେ ପ୍ରଚାର ସମୟରେ ନରେନ୍ଦ୍ର ମୋଦି କହିଥିଲେ ଯେ ହେଲିକପ୍ଟର ବୁଲା ସରିଲା ପରେ ଏ ନେତାଙ୍କୁ ଆରେଷ୍ଟ କରାଯିବ, ମାନେ ତେଜସ୍ୱୀ ଯାଦବଙ୍କୁ ଆରେଷ୍ଟ କରାଯିବ, ସିଧାସଳଖ ଗୋଟେ ସଭାରେ କହିଥିଲେ। ତାପରେ ଯେତେବେଳେ ତେଜସ୍ୱୀ ଯାଦବ ତାଙ୍କ ବୟାନରେ କହିଥିଲେ, 75 ବର୍ଷର ଜଣେ ବୟସ୍କ ଲୋକ ଗୋଟେ 34 ବର୍ଷର ପିଲାକୁ ଧମକ ଦେଉଛି ଯେ ତାଙ୍କୁ ଗିରଫ କରାଯାଉ ବୋଲି। ବିହାରୀ କେବେ ଗୁଜୁରାଟୀକୁ ଡରିବେ ନାହିଁ। ଏପରି ଭାବରେ ତେଜସ୍ୱୀ ଯାଦବ ମଧ୍ୟ ଏଭଳି କାଉଣ୍ଟର କରିକି ଦେଶରେ ଚର୍ଚ୍ଚାକୁ ଆସିଥିଲେ। ତେଣୁ ଆଗକୁ ଜଣାପଡ଼ିବ ତେଜସ୍ୱୀ ଯାଦବ କିପରି ଭାବରେ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ, ଦୁଇ ଦଳଙ୍କୁ ଏକାଥରକେ ଟାର୍ଗେଟ କରିବାକୁ ସମର୍ଥ ହେଉଛନ୍ତି ଏବଂ ଆଗକୁ 2025 ନିର୍ବାଚନକୁ କିପରି ଭାବରେ ରଣନୀତି କରି ଏ ଦୁଇ ଦଳକୁ ନିଶ୍ଚିତ ଭାବରେ ଟକ୍କର ଦେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।